ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିର ସୁରତ ଡିଜିଟାଲ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ସାମାଜିକ ବହିର ପ୍ରଥମ ଅଧ୍ୟାୟଟି, ଯାହାର ନାମ ହେଲା ସାମାଜିକ ଶୃଙ୍ଖଳା। ଆମ୍ଭମାନଙ୍କୁ ସମାଜରେ ରହିବାକୁ ହେଲେ ସମାଜର କିଛି ନୀତି ନିୟମ ମାନିବାକୁ ପଡ଼ିବ। ମୋହନ ବାବୁକୁ ଗୀତ ଶୁଣିବାରେ ଭାରି ସଉକ। ସେ ସକାଳୁ ଉଠି ଓ ଅଫିସରୁ ଫେରିଲା ପରେ ଟେପ୍ରେ ଅଧିକ ଶବ୍ଦ କରି ଗୀତ ଶୁଣନ୍ତି, ଯାହାଦ୍ୱାରା ଆଖପାଖ ପଡ଼ିଶା ପିଲାମାନଙ୍କର ଏବଂ ଘରର ଅନ୍ୟ ସଦସ୍ୟମାନଙ୍କ ଉପରେ ଏହାର କୁପ୍ରଭାବ ପଡ଼ୁଛି। ଦେଖିଲେ, ନିଜର ସଉକ ପାଇଁ ମୋହନ ବାବୁ ଅଧିକ ଜୋରରେ ଟେପ୍ ବଜାଇବା ଦ୍ୱାରା ତାଙ୍କ ନିଜର ଓ ପଡ଼ୋଶୀ ଘର ପିଲାମାନଙ୍କର ପାଠପଢ଼ାରେ ଅସୁବିଧା ହେଲା। ଏହାଛଡ଼ା ଅନ୍ୟମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଲେ। ଏବେ ଆମେ ଦେଖିବା ଭଲ ଅଭ୍ୟାସ ଏବଂ ମନ୍ଦ ଅଭ୍ୟାସ। ଆମେ ଉପରେ ତିନୋଟି ଛବି ଦେଖୁଛେ। ପ୍ରଥମ ଛବିରେ ଲୋକଟି ଗଛଟିକୁ ହାଣୁଛି, ଯାହାଦ୍ୱାରା ଏହା ଗୋଟିଏ ମନ୍ଦ ଅଭ୍ୟାସ ଅଟେ। ଦ୍ୱିତୀୟ ଛବିରେ ଲୋକଟି ରାସ୍ତା ମଧ୍ୟ ଦେଇ ଯାଉଛି, ଏହା ବି ମଧ୍ୟ ଗୋଟିଏ ମନ୍ଦ ଅଭ୍ୟାସ। ତୃତୀୟ ଛବିରେ ଦେଖିଲେ ଘରର ଅସନା ପାଣିକୁ ରାସ୍ତାରେ ଛାଡ଼ୁଛନ୍ତି, ତ ଏହା ମଧ୍ୟ ଗୋଟିଏ ମନ୍ଦ ଅଭ୍ୟାସ। ଏବେ ଦେଖିବା ଭଲ ଅଭ୍ୟାସ ଓ ମନ୍ଦ ଅଭ୍ୟାସ। ଭଲ ଅଭ୍ୟାସ ଗୁଡ଼ିକ ଦେଖିବା: ମିଳିମିଶି ଚଳିବା, ରାସ୍ତା କଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା, ଗୁରୁଜନମାନଙ୍କ କଥା ଶୁଣିବା, ବିଦ୍ୟାଳୟକୁ ସମୟ ଅନୁସାରେ ଆସିବା। ଏହା ହେଲା ଭଲ ଅଭ୍ୟାସ। ଏବେ ମନ୍ଦ ଅଭ୍ୟାସ କ'ଣ କ'ଣ ନା, ଜୋରରେ ମାଇକ୍ ବଜାଇବା, ରାସ୍ତାରେ ଗାଡ଼ି ଚଲାଇଲା ବେଳେ ଟ୍ରାଫିକ୍ ନିୟମ ନ ମାନିବା, ଚୋରି ଜିନିଷ କିଣିବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ଏହିସବୁ ମନ୍ଦ ଅଭ୍ୟାସ ଅଟେ। ଅପରାଧ କ'ଣ? କେତେକ ମନ୍ଦ ପ୍ରକୃତିର ବ୍ୟକ୍ତି ସମାଜରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରନ୍ତି, ସେମାନଙ୍କୁ ଅପରାଧ କୁହାଯାଏ। ଅପରାଧମୂଳକ କାର୍ଯ୍ୟଗୁଡ଼ିକ କ'ଣ କ'ଣ? ଚୋରି କରିବା, ଡକାୟତି କରିବା, ମାରପିଟ କରିବା, ଧମକ ଚମକ ଦେବା ଓ ଜବରଦସ୍ତ ଚାନ୍ଦା ଆଦାୟ କରିବା ଇତ୍ୟାଦି। ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ନାମ ଲେଖ, ଯେପରି ସୁନା ଚେନ୍ ଛିଣ୍ଡାଇ ନେବା, ମଟର ସାଇକେଲ ଚୋରି କରି ନେବା, ହୁକ୍ ପକାଇ ବିଦ୍ୟୁତ ଚୋରି କରିବା, ମଦ୍ୟପାନ କରି ଗଣ୍ଡଗୋଳ କରିବା, ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା। ଟିକିଏ ଚିନ୍ତା କରି କୁହ ଓ ଲେଖ। ମଦ ପିଇ ଗାଡ଼ି ଚଲାଇଲେ କ'ଣ ଅସୁବିଧା ହେବ? ମଦ ପିଇ ଗାଡ଼ି ଚଲାଇଲେ ଚାଳକ ମଦ ନିଶାରେ ହିତାହିତ ଜ୍ଞାନ ଭୁଲିଯାଏ। ବେଳେବେଳେ ଗାଡ଼ିଟି ପୋଲ ଉପରୁ ନଈ ନାଳ ଭିତରକୁ ଖସିପଡ଼େ। ଏହାଦ୍ୱାରା ଗାଡ଼ି ମଟର ଭାଙ୍ଗିଯିବା ସହ ଚାଳକ ଜଣକ ଆହତ ହୁଅନ୍ତି ବା ମୃତ୍ୟୁବରଣ କରନ୍ତି। ତାଙ୍କ ସହ ଯାଉଥିବା ଅନ୍ୟ ନିରୀହ ଲୋକମାନେ ମଧ୍ୟ ମୃତାହତ ହୋଇଥାନ୍ତି। ତେଣୁ ମଦ ପିଇ ଗାଡ଼ି ଚଲାଇବା ଅନୁଚିତ ଅଟେ।
ପିଲାମାନେ, ଏବେ କୁହ, ଏଇ ଅପରାଧ ଗୁଡ଼ିକ କିପରି ବନ୍ଦ ହେବ ବା ଏ ଅପରାଧ ଗୁଡ଼ିକର ଆମେ ନିରାକରଣ କିପରି କରିପାରିବା? ଏଠାରେ 6ଟି ବିନ୍ଦୁ ଦିଆଯାଇଛି। ଆମେ ପଢ଼ିବା, ବୁଝିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାଇବା। 1, ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍ ବାଟରେ ନିଏ। 2, ମନ୍ଦ ଅଭ୍ୟାସ ଓ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଓ ଅପରାଧ ଦୂରଦର୍ଶନରେ ଦେଖାଇବା ଓ ରେଡ଼ିଓରେ ପ୍ରଚାର କରିବା ଦରକାର। 3, ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଓ ତଜ୍ଜନିତ ଅସୁବିଧା ଉପରେ ତର୍କ ସଭା ଓ ବିଭିନ୍ନ ପ୍ରତିଯୋଗିତା ହେବା ଦରକାର। 4, ମନ୍ଦ ଅଭ୍ୟାସ ଓ ଅପରାଧ ସମ୍ପର୍କୀୟ ଯାତ୍ରା ଓ ପଥପ୍ରାନ୍ତ ନାଟକ ବିଭିନ୍ନ ଗଳିକନ୍ଦିରେ ହେବା ଦରକାର। 5, ଅପରାଧୀକୁ କଠୋର ଦଣ୍ଡ ଦେବା ବ୍ୟବସ୍ଥା କରାଯିବା ଉଚିତ। 6, ନିଶା ଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନ କରାଯିବା ଆବଶ୍ୟକ। ଆଚ୍ଛା ପିଲାମାନେ, ଆମେ ଏଇ ପାଠରୁ କ'ଣ ଶିଖିଲେ? ଆମେ ଶିଖିଲେ ଯେ ମନ୍ଦ ଅଭ୍ୟାସ, ମନ୍ଦ ବ୍ୟବହାର ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର କ୍ଷତି କରିଥାଏ। ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ହେଉଛି ମନ୍ଦ ଅଭ୍ୟାସ। ଅସଚରିତ ବ୍ୟକ୍ତିମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି। ବିଭିନ୍ନ ଅପରାଧମୂଳକ କାର୍ଯ୍ୟ ହେଉଛି ଚୋରି, ଡକାୟତି, ହିଂସାତ୍ମକ କାର୍ଯ୍ୟ, ଅନଧିକାର ପ୍ରବେଶ, ମଦ ପିଇ ଗାଡ଼ି ଚଲାଇବା। ଅପରାଧ ନିରାକରଣ ପାଇଁ ଅନେକ ଗୁଡ଼ିଏ ପନ୍ଥା ରହିଛି।
ତାକୁ ଅନୁସରଣ କରି ଆମେ ଅପରାଧକୁ କମାଇ ପାରିବା। ଅଭ୍ୟାସ ଗୁଡ଼ିକ କରିବା।
ଶବ୍ଦରୁ ଭଲ ଅଭ୍ୟାସ ଏବଂ ମନ୍ଦ ଅଭ୍ୟାସ ଗୁଡ଼ିକ ଏହି କୋଠରୀ ମଧ୍ୟରେ ଲେଖିବା। ରାସ୍ତା ମଝିରେ ସାଇକେଲ ଚଲାଇବା ଏକ ମନ୍ଦ ଅଭ୍ୟାସ। ଧୂମପାନ କରିବା ମନ୍ଦ ଅଭ୍ୟାସ। ଗୀତ ଗାଇବା ଏକ ଭଲ ଅଭ୍ୟାସ। ଦ୍ୱିତୀୟ ନମ୍ବର ପ୍ରଶ୍ନ, ତୁମେ ଜାଣିଥିବା ଯେକୌଣସି 5ଟି ଅପରାଧର ନାମ ଲେଖ। ଚୋରି ଡକାୟତ କରିବା, ରାସ୍ତା ଅବରୋଧ କରିବା, ମଦ ପିଇ ଗାଡ଼ି ଚଲାଇବା, ଗାଡ଼ି ମଟର ପୋଡ଼ାଜଳା କରିବା, ବିନା ଟିକଟରେ ଟ୍ରେନରେ ଯିବା ଆସିବା କରିବା। ପ୍ରଶ୍ନ ନମ୍ବର 3, ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ କ'ଣ କରିବ? ଯଦି ଆମର କେହି ସମ୍ପର୍କୀୟ ମଦ୍ୟପାନ କରନ୍ତି, ତାହେଲେ ତାଙ୍କୁ ମଦ୍ୟପାନ ନ କରିବା ପାଇଁ ବୁଝାଇବା ଏବଂ ମଦ୍ୟପାନ କରିବା ଦ୍ୱାରା କେଉଁଭଳି କ୍ଷତି ଘଟୁଛି ତାକୁ ଆମେ ବୁଝାଇ କହିବା। ଯେମିତି ସମ୍ମାନ ହାନି ଘଟୁଛି, ସମାଜରେ ତାଙ୍କୁ କେହି ଭଲ ପାଆନ୍ତି ନାହିଁ। ମଦ୍ୟପାନ ଅଭ୍ୟାସ ବନ୍ଦ କରିବା ପାଇଁ ଡାକ୍ତରଙ୍କ ସଙ୍ଗେ ପରାମର୍ଶ କରି ଗୁପ୍ତରେ ତାଙ୍କର ଚିକିତ୍ସା କରାଇବା ଏବଂ ନିଜର ଓ ପରିବାରର ଭଲ ପାଇଁ ମଦ୍ୟପାନ ଅଭ୍ୟାସକୁ ବନ୍ଦ କରିବା ପାଇଁ କହିବା।
ଏଭଳି ଅଧିକ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।